माना कि तेरी दीद के काबिल नहीं हूँ मैं, माना कि तेरी दीद के काबिल नहीं हूँ मैं, तू मेरा शौक तो देख, मेरा इंतज़ार तो।
କେତେବେଳେ ସଫଳତା, ପୁଣି କେତେ ସମାଲୋଚନା। ବୋଧହୁଏ ଜୀବନର ଆଉ ଏକ ନାଁ ଥିଲେ ମନମୋହନ।
मिट गए मिस्र, यूनान और रोमा, कायम है अब तक, लेकिन कायम है अब तक नामो निशान हमारा। कुछ बात है कि हस्ती मिटती नहीं हमारी, सदियों रहा है दुश्मन दौरे ज़माना हमारा।
ବର୍ତ୍ତମାନର ନିର୍ଦ୍ଦୟତାକୁ ମୁରୁକି ହସରେ ଲିଭାଇ ଦେଇ ଯିଏ ସଦୟ ଇତିହାସର ଆଶା ରଖିଥିଲେ, ସେମିତି ଜଣେ ଆଶାବାଦୀ ଥିଲେ ମନମୋହନ।
Honestly believe that history will be kinder to me.
ସୀମା ସରହଦ ଭୁଲି ଅମୃତସରରେ ବ୍ରେକଫାଷ୍ଟ, ଲାହୋରରେ ଲଞ୍ଚ, କାବୁଲରେ ଡିନର। କେବେ ଏମିତି ବି ଦିନଟି ଆସୁ ବୋଲି ଶେଷ ଯାଏଁ ସ୍ୱପ୍ନ ଦେଖୁଥିଲେ ମନମୋହନ।
मुझे जो कुछ भी मिला है इस देश से ही मिला है। एक ऐसा देश जिसने बंटवारे के कारण बेघर हुए एक बच्चे को इतने ऊंचे पद तक पहुंचा दिया। ये एक ऐसा कर्ज है जिसे मैं कभी अदा नहीं कर सकता।
ଆଜି ବର୍ଷା ଭିଜା ଶୀତୁଆ ସକାଳର ନୀରବତାକୁ ଭାଙ୍ଗି ଶୁଭୁଥିଲା ମନମୋହନ ସିଂହ ଅମର ରହେ। ସେନା ଗାଡ଼ିରେ ଦିଲ୍ଲୀସ୍ଥିତ ବାସଭବନରୁ କଂଗ୍ରେସ ମୁଖ୍ୟାଳୟ ଅଭିମୁଖେ ଆଗେଇ ଚାଲିଥିଲା ମନମୋହନଙ୍କ ଶେଷ ଯାତ୍ରା। ଫୁଲରେ ସଜାଇ, ତ୍ରିରଙ୍ଗାରେ ଘୋଡ଼ାଇ ଚିରନିଦ୍ରାରେ ଶୋଇଥିଲେ ଡକ୍ଟର ସାହେବ। ସେଠାରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଓ ପ୍ରିୟଙ୍କାଙ୍କ ସମେତ ବହୁ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଉ ଶେଷ ଥର ପାଇଁ ତାଙ୍କୁ ଆଖି ପୂରାଇ ଦେଖିଥିଲେ ତାଙ୍କ ପତ୍ନୀ ଗୁରଶରଣ କୌର ଓ ଝିଅ ଦାମନ ସିଂ। କଂଗ୍ରେସ ମୁଖ୍ୟାଳୟରେ ଶେଷ ଦର୍ଶନ ପରେ ଦିଲ୍ଲୀ ନିଗମବୋଧ ଘାଟକୁ ନିଆଯାଇଥିଲା ଭାରତର ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାର୍ଥିବ ଶରୀର। ସେଠାରେ ତାଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଚସ୍ପତି ଓମ୍ ବିର୍ଲା ଓ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରମୁଖ। ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନା ମୁଖ୍ୟଙ୍କ ସହିତ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଦଳମତ ନିର୍ବିଶେଷରେ ବହୁ ରାଜନେତା ବି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ସାମିଲ ହୋଇଥିଲେ ଭୁଟାନ ରାଜା ଓ ମରିସସ୍ ବୈଦେଶିକ ମନ୍ତ୍ରୀ ପ୍ରମୁଖ ବିଦେଶୀ ପ୍ରତିନିଧି। ଶେଷରେ ଆସିଥିଲା ସେହି ଭାବପୂର୍ଣ୍ଣ ଚିର ବିଦାୟର ସମୟ, ପଞ୍ଚଭୂତରେ ବିଲୀନ ହେବାର ସମୟ, ପୂର୍ଣ୍ଣ ସେନା ସମ୍ମାନ ଦେଇ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟର ସମୟ। ଦିଆଯାଇଥିଲା 21 ତୋପ ସଲାମି। ଶୋକାକୁଳ ପରିବେଶ ଭିତରେ ମନମୋହନଙ୍କ ପରିବାର ବର୍ଗ ଓ ଶିଖ ଧର୍ମଗୁରୁ ପାଠ କରିଥିଲେ ଗୁରୁବାଣୀ। ଆଉ ଶେଷ ଶଯ୍ୟାରେ ଅଗ୍ନିସଂଯୋଗ ବେଳକୁ କେବଳ ଶୁଭୁଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।